କିଛି ଗୋଟେ ପ୍ରାଥମିକ ଲକ୍ଷଣ, ଯାହା ଜଲ୍ଦି ଡିଟେକ୍ସନ, ଜଲ୍ଦି ଡାଇଗ୍ନୋସିସ୍ କଲେ ଆମକୁ ମୁଖ କର୍କଟରୁ ମୁକ୍ତି ମିଳିପାରେ। ଫର୍ଷ୍ଟ ହେଉଛି ପାଟିରେ ଘା, ଅଲସର କିମ୍ବା ଛାଲା। ଏଇ ନର୍ମାଲି ଆମକୁ ଛାଲା ଗୁଡ଼ା ଦେଖାଯାଏ ଯଦି ଆମେ ଭାଇଟାମିନ୍ ଡେଫିସିଏନ୍ସି ଥାଏ କି ଆଇରନ୍ ଡେଫିସିଏନ୍ସି ଥାଏ କି ଆମେ ପାଣି କମ୍ ପିଇଥାଉ। ଏଇ ଅଲସର୍ସ ଗୁଡ଼ା ବହୁତ କମନଲି ଦେଖାଯାଏ, ବଟ୍ ଏଇ ଅଲସର୍ସ ଗୁଡ଼ା ୟୁଜୁଆଲି ହିଲ୍ ହେଇଯାଏ ୱିଦିନ୍ 3 ୱିକ୍ସ। ବଟ୍ ଯଦି ଆମେ ଓରାଲ କ୍ୟାନ୍ସର ଡାଉଟ୍ କରୁଛେ, ତେବେ ଏ ଘା ଗୁଡ଼ା ହିଲ୍ ହୁଏନି। ଅଣ୍ଟିଲ୍ 3 ୱିକ୍ସ ପର୍ଯ୍ୟନ୍ତ ଏ ଘା ଯଦି ଭଲ ନ ହୁଏ, ତେବେ ଏଇଟା ଗୋଟେ କସିୟସର ସାଇନ୍। ସେକେଣ୍ଡ ହେଉଛି ପାଟି କମ୍ ଖୋଲିବା। ୟୁଜୁଆଲି ପାଟି ଖୋଲିବା ଚାରିଟା ଫିଙ୍ଗର ଯଦି ଆମେ ପାଟି ଭିତରେ ରଖୁ, ସେତିକି ହେଉଛି ନର୍ମାଲ ମାଉଥ୍ ଓପନିଂ। କିନ୍ତୁ ଯଦି ତିନିଟା ଆଙ୍ଗୁଠିରୁ କମ୍ ପାଟି ଖୋଲେ, ଖାଇବାରେ ଡିଫିକଲ୍ଟି ହୁଏ, ତେବେ ଆଉ ଆମର ମୋଷ୍ଟ କମନଲି ଗୁଟକା କି ପାନ ଖାଇବାର ଅଭ୍ୟାସ ଅଛି, ତାହେଲେ ଆମେ ଏଇଟା ଗୋଟେ କସିୟସ୍ କି ପ୍ୟାନିକ୍ ସାଇନ୍ ନେବା ଉଚିତ। ଥର୍ଡ ହେଉଛି ଯଦି ବେଡ୍ ଟାଇମ୍ରେ ଦାନ୍ତ ହଲିବା। ୟୁଜୁଆଲି ଦାନ୍ତ ହଲିବାଟା ଓଲ୍ଡ ଏଜ୍ରେ ଷ୍ଟାର୍ଟ ହେବା କଥା ହୁଏ ୟୁଜୁଆଲି, କାରଣ ଗୋଟେ ଏଜିଂର ପ୍ରୋସେସ୍। ବଟ୍ ଯଦି ଆମେ ୟଙ୍ଗ ଅଛୁ, 20, 30, 40sରେ ଅଛୁ, ଆମ ପାଖରେ ଗୁଟକା, ପାନ, ସ୍ମୋକିଂର ହ୍ୟାବିଟ୍ ଅଛି, ତେବେ ଏଇଟା ଗୋଟେ ଆଲାର୍ମିଂ ସାଇନ୍, କାରଣ ହାଡ଼ ଢିଲା ହେଇକି ସେଠି ଘା ହେବାର ଚାନ୍ସେସ୍ ଅଛି ଆଉ ଓରାଲ କ୍ୟାନ୍ସର ଏଇଟା ବି ଗୋଟେ ବହୁତ ପ୍ୟାନିକିଂ ସିଚୁଏସନ୍। ଫୋର୍ଥ ହେଉଛି ଯଦି ଆମ ପାଟିରେ ପୋଡ଼ାଜଳା ହେଉଛି, ଆମେ ନର୍ମାଲ ଖାଇବା ଖାଉଛେ, ହେଲେ ବି ପାଟିରେ ପୋଡ଼ାଜଳା ହେଉଛି। ନେକ୍ସଟ ଯୋଉଟା ସାଇନ୍ଟା ଆମେ ଡିସ୍କସ୍ କରିବା ହେଉଛି ଗେଟା ଫର୍ମ ହେବା। ଗେଟାଟା ପାଟିର ତଣ୍ଟିରେ ହେଇପାରେ, ଜିଭ ପାଖରେ ହେଇପାରେ, ଗାଲରେ ହେଇପାରେ ଆଉ ଏଇଟା ଟ୍ରିଟ୍ ହେଇପାରିବନି। ସେଇଟା ଟାଇମ୍ରେ ବି ଗୋଟେ ଆଲାର୍ମିଂ ସିଚୁଏସନ୍। ତାପରେ ପାଟିରେ ଯେକୌଣସି ଜାଗାରେ ହଠାତ୍ କରି ଯଦି ବ୍ଲିଡ଼ିଂ ହେଉଛି, ସେଇଟା ବି ଆମେ କନସିଡର କରିବା। ପାଟିରେ ଯଦି ଆମେ ଢୋକିବାରେ ଆମକୁ ଅସୁବିଧା ହେଉଛି, କିଛି ଖାଇବାରେ ଅସୁବିଧା ହେଉଛି, ଆମକୁ ପାଟି ବହୁତ ଜୋରସେ ପୋଡ଼ୁଛି, ଏସବୁ କିଛି ବି ଲକ୍ଷଣ ଯଦି ଆମକୁ ଦେଖିବାକୁ ମିଳିଲା, ତାହେଲେ ଆମକୁ ବହୁତ କସିୟସ୍ ହେବା ଦରକାର। ଆମେ ଏଇଠି କେତେ ଗୁଡ଼ିଏ ଲକ୍ଷଣ ଡିସ୍କସ୍ କଲେ। ଏଇଥିରୁ କିଛି ବି ଗୋଟେ ଦୁଇଟା କି କିଛି ବି ଲକ୍ଷଣ ଯଦି ଆମକୁ ଦେଖିବାକୁ ମିଳୁଛି, ତେବେ ଆମକୁ ଆମ ନିକଟତର ଦନ୍ତ ଚିକିତ୍ସକ ପାଖକୁ ଯାଇକି ପରାମର୍ଶ କରିବା ଉଚିତ। ଯେତେ ଜଲ୍ଦି ଆମେ ଏଇଟା ଡିଟେକ୍ଟ କରିବା, ସେତେ ବେଟର ଟ୍ରିଟମେଣ୍ଟ ଆମେ ପ୍ରୋଭାଇଡ କରିବା ଆଉ ସେଟା କ୍ୟୁର ହେଇପାରେ। ସେଥିଲାଗି ଏଇ ଯେଉଁ ପ୍ରିଲିମିନାରୀ ସାଇନ୍ସ ଅଛି ଓରାଲ କ୍ୟାନ୍ସରର, ତା ପାଇଁ ଆମେ ସଚେତନ ରହିବା ଆଉ ଆମ ଦନ୍ତ ଚିକିତ୍ସକଙ୍କ ପାଖରେ ଯାଇକି ପରାମର୍ଶ ନେବା।
ମୁଖ କର୍କଟ ଚିହ୍ନଟ କେମିତି କରିବା? ଆପଣ ଯେତେବେଳେ ଆପଣଙ୍କର ଦନ୍ତ ଚିକିତ୍ସକ କି ମୁଖ ବିଶେଷଜ୍ଞ ପାଖକୁ ଆସନ୍ତି, ସେତେବେଳେ ସେ ଆପଣଙ୍କୁ ପଚାରିବେ ଆପଣଙ୍କର କ'ଣ କ'ଣ ଲକ୍ଷଣ ଅଛି। ଲକ୍ଷଣ ପରେ ସେ ଆପଣଙ୍କୁ ପଚାରିବେ ଆପଣଙ୍କର ଅଭ୍ୟାସ କ'ଣ କ'ଣ ଅଛି। ବିଲକୁଲ ବି କୁଣ୍ଠାବୋଧ ନ ହେଇକି ଆପଣ ତାଙ୍କୁ ଜଣେଇବେ କି ଆପଣଙ୍କର ଅଭ୍ୟାସ କ'ଣ କ'ଣ ଥିଲା, କ'ଣ କ'ଣ ଆପଣ ଯଦି ନିଶା ଦ୍ରବ୍ୟ ଖାଉଥିଲେ, ତ ସେ ବିଷୟରେ ଆପଣ ତାଙ୍କୁ ଜଣେଇବେ। ଜଣେଇଲା ପରେ ସେ ନିଜେ ଗ୍ଲୋଭ୍ସରେ ଆପଣଙ୍କର ପାଟିରେ ଯଦି କିଛି ଗେଟା ହେଇଛି କି ଅଲସର ହେଇଛି, ଯେଉଁଟାକି ଘାଟି ଶୁଖୁନି, ସେ ତାକୁ ଯାଞ୍ଚ କରିଲା ପରେ ଛୋଟ ଛୋଟ ଟେଷ୍ଟିଂ ହୁଏ, ଯେମିତିକି ଟଲୁଇଡିନ୍ ବ୍ଲୁ ଟେଷ୍ଟିଂ, ଯେଉଁଟାକି ଆମ ସମ୍ ହସ୍ପିଟାଲ ଆଇଡିଏସ୍ରେ ବହୁତ ବର୍ଷ ହେଲାଣି ହେଇ ଆସୁଛି। ଟଲୁଇଡିନ୍ ବ୍ଲୁ ଟେଷ୍ଟିଂ ଗୋଟେ ସାମାନ୍ୟ ଛୋଟ ଟେଷ୍ଟିଂ, ଯେଉଁଥିରେ କି ଗୋଟେ ବ୍ଲୁ କଲର୍ର ଷ୍ଟେନ୍, ଗୋଟେ ନୀଳ ରଙ୍ଗର ଷ୍ଟେନ୍ ଆପଣଙ୍କ ପାଟିରେ ଲଗାଯାଏ, ଯେଉଁଥିରେ ଆମକୁ ଜଣାପଡ଼ିପାରିବ କି ଆପଣଙ୍କୁ ଓରାଲ କ୍ୟାନ୍ସର କି ପ୍ରି କ୍ୟାନ୍ସର ଅଛି ନା ନାହିଁ। ତାର ପ୍ରୋସିଜରଟି ଏମିତି ହେଲା, ପ୍ରଥମେ ଆମେ ପେସେଣ୍ଟକୁ କହୁ ପାଟିଟି ସଫା କରିକି ଆସନ୍ତୁ। ସେ ପାଟିଟି ସଫା କରିକି ଆସିଲା ପରେ ଡାଇଲ୍ୟୁଟେଡ୍ ଆସିଟିକ୍ ଆସିଡ୍ ତା ଉପରେ ଲଗାଉ। ଡାଇଲ୍ୟୁଟେଡ୍ ଆସିଟିକ୍ ଆସିଡ୍ ଲଗେଇଲା ପରେ କିଛି ସମୟ ପରେ ଆମେ ତାକୁ ସଫା କରୁ। ପୁଣି ଏଇ ଯେଉଁ ଟଲୁଇଡିନ୍ ବ୍ଲୁ କି ଟଲୁଇଡିନ୍ ନୀଳ ରଙ୍ଗର ଯେଉଁଟା ପାଟିରେ ଆମେ ଆପ୍ଲାଏ କରୁ। ଆପ୍ଲାଏ କରିଲା ପରେ କିଛି ସମୟ ଅପେକ୍ଷା କରୁ। ଅପେକ୍ଷା କଲା ପରେ ପୁଣି ଥରେ ଡାଇଲ୍ୟୁଟେଡ୍ ଆସିଟିକ୍ ଆସିଡ୍ରେ ପୁଣି ଥରେ ତାକୁ ପୁରା କ୍ଲିନ୍। ଉଦାହରଣ ରୂପରେ ଆମ ହସ୍ପିଟାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସରେ ଆମେ ଟଲୁଇଡିନ୍ ବ୍ଲୁ ବ୍ରାଣ୍ଡ ନେମ୍ ଟଲକ୍ୟାନ୍ ହିସାବରେ କିଛି ପରୀକ୍ଷଣ କରୁ, ଯେଉଁଥିରେ କି ଯେମିତିକି ଏଇ ପିକ୍ଚରରେ, ଏଇ ଫଟୋଟିରେ ଆପଣ ଦେଖିପାରୁଥିବେ, ପେସେଣ୍ଟଙ୍କର ପ୍ରଥମ କମ୍ପ୍ଲେନ୍ ଥିଲା କି ପାଟିରେ ତାଙ୍କର ପୋଡ଼ା ଜଳା ହେଉଛି ଜିଭରେ। ଏମିତିରେ ଆଖିରେ ଦେଖିଲେ ଆମକୁ ଜଣା ପଡ଼ୁନଥିଲା କି କେଉଁ ଜାଗାରେ ଏକ୍ଜାକ୍ଟଲି ତାଙ୍କୁ ଅସୁବିଧାଟି ହେଉଥିଲା। ଆମେ ଟଲୁଇଡିନ୍ ବ୍ଲୁ ଟେଷ୍ଟିଂ କଲା ପରେ ବହୁତ ବଢ଼ିଆ ଭାବରେ ଆମେ ଜାଣିପାରିଲୁ କି କେଉଁ ଜାଗାରେ ତାଙ୍କୁ ଅଲସରଟି ହେଇଛି। ଏଇ ଅଲସରଟି ଯେବେ ଆମେ ବାୟୋପ୍ସି ପାଇଁ ପଠେଇଲୁ କି ମାଂସ ପରୀକ୍ଷା ପାଇଁ ପଠେଇଲୁ, ସେତେବେଳେ ଆମକୁ ଜଣାପଡ଼ିଲା କି ପେସେଣ୍ଟଟିକୁ କ୍ୟାନ୍ସର ହେଇଥିଲା।
ଏଇ ଦ୍ୱିତୀୟ ପେସେଣ୍ଟଟିରେ ଫଟୋଟିରେ ଆପଣ ଦେଖିପାରୁଥିବେ, କିଛି ଜଣାପଡ଼ୁନି। ପେସେଣ୍ଟଙ୍କ କମ୍ପ୍ଲେନ୍ ଥିଲା ଗାଲଟି ସେମିତି ପୋଡ଼ା ଜଳା ହେଉଛି, ପାଟିଟା ଟାଣିଲା ଭଳିଆ ଲାଗୁଛି। ଆମେ ତାପରେ ଟଲୁଇଡିନ୍ ବ୍ଲୁ ଟେଷ୍ଟିଂ, ଯେଉଁଟାକି ଟଲକ୍ୟାନରେ ଆମେ ଟେଷ୍ଟ କରିଲୁ। ଟେଷ୍ଟ କଲା ପରେ ବଢ଼ିଆ ସୁନ୍ଦର ଭାବରେ ଜଣାପଡ଼ୁଛି କେଉଁ ଜାଗାଟିରେ ପେସେଣ୍ଟକୁ ଅସୁବିଧା ହେଇଛି। ପେସେଣ୍ଟକୁ ଏଇ ଟେଷ୍ଟିଂ କରୁ ଜଣାପଡ଼ିଲା ପରେ ଆମେ ପେସେଣ୍ଟକୁ ବତାଉ କି ତାଙ୍କୁ ଯାଇକି ବାୟୋପ୍ସି କରିବା କଥା କି ବାୟୋପ୍ସି କରିବା କଥା ନୁହେଁ। କେଉଁ ବି ଘା 21 ଦିନରୁ ଅଧିକା ଯଦି ରହିଯାଉ, ଆପଣ ନିଶ୍ଚୟ ଆପଣଙ୍କ ପାଖରେ ଥିବା ଦନ୍ତ ଚିକିତ୍ସକ ପାଖକୁ ଆସନ୍ତୁ, ତାଙ୍କୁ ପଚାରନ୍ତୁ କି ଆପଣଙ୍କ ପାଖରେ ସେ ସୁବିଧା ଅଛି ନା ନାହିଁ ଜାଣିପାରିବା ପାଇଁ କି ପାଟିରେ ଅସୁବିଧା କ'ଣ ହେଇଛି। ଟଲୁଇଡିନ୍ ବ୍ଲୁର ବହୁତ ସାରା ଉପଯୋଗିତା ଅଛି। ପ୍ରଥମେ କି ଏଇଟା ନିଃଶୁଳ୍କ ଭାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସରେ ଆପଣଙ୍କ ପରୀକ୍ଷଣ ହେଉଛି। ଦ୍ୱିତୀୟ, ଆପଣଙ୍କୁ ଏଥିରେ କିଛି ବି କଷ୍ଟ ହେବନି, ଏଥିରେ ମାଂସ ପରୀକ୍ଷା ଭଳିଆ କଷ୍ଟ ଏଥିରେ ନାହିଁ। ତୃତୀୟ, ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ, ଯେଉଁଟାକି 5-10 ମିନିଟରେ ଆପଣଙ୍କୁ ଗୋଟେ ସାମାନ୍ୟତଃ ଆପଣ ଜାଣିପାରିବେ କି ଆପଣଙ୍କୁ କିଛି ବହୁତ ବଡ଼ ଅସୁବିଧା ଅଛି, ଯେମିତିକି କର୍କଟ ଭଳିଆ ରୋଗ ଅଛି ନା ନାହିଁ। ତ ଏଇଟା ଆପଣଙ୍କୁ ବହୁତ ହି ସୁବିଧା ଭାବରେ ଜାଣିପାରିବେ। ଚତୁର୍ଥରେ, ଯଦି ବି ଆପଣଙ୍କୁ ମୁଖ କର୍କଟ ରୋଗ ଅଛି, ତ ଆମକୁ ସେଇ ଜାଗାଟି, ସାଇଟ୍ ଲୋକାଲାଇଜେସନ ଯେଉଁଟା କହୁ, ବାୟୋପ୍ସି କରିଲା ବେଳେ କେଉଁ ଜାଗାରୁ ଆମକୁ ମାଂସଟି ନେବାକୁ ପଡ଼ିବ, ସେଇ ବିଷୟରେ ବି ଆମକୁ ଜଣା ପଡ଼ିପାରେ। ତ ଆପଣ ଜମାରୁ ଡରନ୍ତୁନି। ଆପଣଙ୍କ ମନରେ କିଛି ବି ଚିନ୍ତା ଅଛି, ଆପଣଙ୍କୁ ଲାଗୁଛି କି ଗୋଟେ ଘାଟି ହେଇଛି, ବହୁତ ଦିନ ହେଇଗଲାଣି, ଶୁଖୁନି, କି ମୋ ବେକ ପାଖରେ ଗୋଟେ ଗେଟାଟି ଅଛି, ପାଟିରେ ଗୋଟେ ଘାଟି ଅଛି, ମୋତେ ଏଇ ବିଷୟରେ କାହାକୁ ମୁଁ ପଚାରିବି, ଆପଣ ନିଶ୍ଚୟ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ଆସନ୍ତୁ, ଆପଣଙ୍କୁ ନିଜକୁ ଟେଷ୍ଟ କରାନ୍ତୁ ଆଉ ଚିନ୍ତାମୁକ୍ତ ହୁଅନ୍ତୁ ଆଉ ଓଡ଼ିଶାକୁ ଓ କର୍କଟ ରୋଗରୁ ମୁକ୍ତ କରିବା ପାଇଁ ଆମକୁ ସହାୟତା କରନ୍ତୁ।